ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟୋରି ଶ୍ରେଣୀକାକୁ ମୁଁ ପ୍ରୀତିଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ପୃଥିବୀରେ ଯୁଦ୍ଧ ତ ବହୁତ ଘଟିଛି, କିନ୍ତୁ ଆମେ ଏମିତି ଯୋଦ୍ଧାଙ୍କ ବିଷୟରେ ଶୁଣିବା। ଯୁଦ୍ଧ ତ ଏମିତି ବହୁତ ଘଟିଛି, ଆଜି ଏମିତି ଦୁଇଟି ଦେବତାଙ୍କ ବିଷୟରେ ଶୁଣିବା ଯେ କି କେହି କାହାଠୁ କମ୍ ନୁହନ୍ତି। ତାଙ୍କୁ ବୁଝେଇବା ପାଇଁ ସ୍ୱୟଂ ମହାଦେବଙ୍କୁ ବି ଆସିବାକୁ ପଡ଼ିଲା। ଅତ୍ୟନ୍ତ କ୍ରୋଧୀ ଭଗବାନ ପର୍ଶୁରାମ ଆଉ ଶିବଙ୍କର ରୁଦ୍ର ଅବତାର ମହାବୀର ହନୁମାନ। ତ ଋଷି ଯମଦଗ୍ନି ଆଉ ମାତା ରେଣୁକା ଆଉ ତାଙ୍କ ପୁତ୍ରମାନଙ୍କ ସହିତ ବିଷ୍ଣୁଙ୍କର 6 ଅବତାରକୁ ଲଗେଇଲେ ଭଗବାନ ପର୍ଶୁରାମ। ତ ପର୍ଶୁରାମଙ୍କୁ ଅମର ହବାର ବରଦାନ ତାଙ୍କ ପିତାଙ୍କ ଠାରୁ ହିଁ ମିଳିଥିଲା, କାହିଁକି ନା ସେ ପିତାଙ୍କର କଥା ରଖିଥିଲେ। ପିତାଙ୍କର କଥା ରଖିଥିଲେ, ପଦିଏ କଥାରେ ସେ ତାଙ୍କ ମାଙ୍କର ବେକ ପର୍ଶୁରେ ପୁରା ଅଲଗା କରିଦେଇଥିଲେ ଓ ତାଙ୍କ ଭାଇମାନଙ୍କୁ ବି ତାଙ୍କ ବାପାଙ୍କର ଅଭିଶାପରୁ ବି ମୁକ୍ତି କରାଇଥିଲେ ପର୍ଶୁରାମ। ପର୍ଶୁରାମ ତାଙ୍କ ପିତାଙ୍କ ଠାରୁ ବରଦାନ ମାଗିଥିଲେ, କହିଲେ କି ପିତା, ଆଉ ମୋତେ ବରଦାନ ଦିଅ, ମୋ ମା ପୁଣି ପୁନର୍ଜୀବିତ ହେଇଯିବେ ଓ ମୋ ଭାଇମାନେ ବି ମଧ୍ୟ ପୁନର୍ଜୀବିତ ହେଇଯିବେ। ତାଙ୍କ ପିତା ତାଙ୍କ କଥା ରଖି, ଯେ କି ପର୍ଶୁରାମ ତାଙ୍କ ସାନ ପୁଅ ଥିଲା, ତାଙ୍କ ପିତା ତାଙ୍କ କଥା ରଖି ପର୍ଶୁରାମଙ୍କର ତାଙ୍କ ମା ଆଉ ତାଙ୍କ ଭାଇଙ୍କୁ ପୁଣି ପୁନର୍ଜୀବିତ କରାଇ ଦେଇଥିଲେ। ଏ କଥା ତାଙ୍କର ମନେ ନ ରହିବ ବୋଲି ପର୍ଶୁରାମ ତାଙ୍କ ପିତାଙ୍କୁ ଜଣେଇଥିଲେ। ତ କାର୍ତ୍ତିକ ବୀର ଯିଏ, ସେ ରାଜା କାମଧେନୁକୁ ଯେତେବେଳେ ପର୍ଶୁରାମଙ୍କର ଆଶ୍ରମରୁ ନେଇକି ତାଙ୍କ ପିତାଙ୍କୁ ଯେତେବେଳେ ହତ୍ୟା କରିଛି, ମାତା ରେଣୁକା ବି ସେଠି ଥିଲେ। ସେ ବି ମା କରିବେ ବି କ'ଣ? ସମସ୍ତେ ଯେତେବେଳେ ଗଲା ପରେ ଭଗବାନ ପର୍ଶୁରାମ ଆସିକି ତାଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ତ ତାଙ୍କ ପିତାଙ୍କର ଦେହରେ ବ୍ଲଡ଼ ଲାଗିଛି, ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କ ଭାଇମାନେ ସବୁ ଅଛନ୍ତି, ତାଙ୍କର ବି କ୍ଷତାକ୍ତ ଶରୀରରେ ହେଇଯାଇଛି। ଯେଉଁ ଗୋମାତା ଥିଲେ କାମଧେନୁ, ତାଙ୍କୁ ସେ କାର୍ତ୍ତିକ ବୀର ନେଇଯାଇଛି। ତ ପର୍ଶୁରାମଙ୍କର ମାତା ତାଙ୍କ ପିତାଙ୍କ ପାଖରେ ବସିକିରି 21 ଥର ନିଜ ଛାତିକି ବାଡ଼େଇ ବାଡ଼େଇ ସେଠି କାନ୍ଦୁଥିବାର ଭଗବାନ ପର୍ଶୁରାମ ଦେଖିଲେ। ଆଉ ସିଏ ସେ କ୍ରୋଧରେ ଏତେ ରାଗି ଯାଇଥିଲେ ଯେ କହିଲେ, ମୁଁ ଏଇ ପର୍ଶୁରେ କ୍ଷତ୍ରିୟମାନଙ୍କର 21 ଥର ବିନାଶ କରିଦେବି। ଦିନ ଆସୁଥାଏ, ଦିନ ବିତୁଥାଏ, ଛୋଟରୁ ବଡ଼ ହଉଥାନ୍ତି ଲୋକମାନେ, ପର୍ଶୁରାମ ତାଙ୍କୁ କଦାପି ଛାଡ଼ୁନଥାନ୍ତି। 21 ଥର ହାଣିବେ ବୋଲି କୁହାଯାଇଛି। ପର୍ଶୁରାମ ନିଜ ପର୍ଶୁକୁ ନେଇକି ଆସି କ୍ଷତ୍ରିୟମାନଙ୍କୁ ବିନାଶ କରିଦିଅନ୍ତି, ତାଙ୍କ ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ି ଦେଇ ଯାଆନ୍ତି। ପୁଣି ଥରେ ସେ ଛୁଆମାନେ ବଢ଼ିଗଲା ପରେ ପୁଣି ଥରେ ଆସିକି କ୍ଷତ୍ରିୟ ରାଜାମାନଙ୍କୁ ହାଣି ଦିଅନ୍ତି। ତ ଯେଉଁମାନେ ବି କ୍ଷତ୍ରିୟ ରାଜା ଥିଲେ, ସେ ତାଙ୍କର ରାଜ ସିଂହାସନ ଛାଡ଼ି ଯାଇକି ବଣ ପର୍ବତ ଏସବୁ ଜାଗାରେ ଲୁଚିବାକୁ ଲାଗିଲେ। ତ ଭଗବାନ ପର୍ଶୁରାମ ତାଙ୍କୁ ଖୋଜି ଖୋଜିକା ବି ହତ୍ୟା ବି କରନ୍ତି। ସେ ବଣରେ ଦିନେ ମହାବୀର ହନୁମନ୍ତ, ସେ କ୍ଷତ୍ରିୟ ରାଜାମାନେ ଯେତେବେଳେ ପର୍ବତ ପଛରେ ଲୁଚିକିରି ରହିଥାନ୍ତି, ଭଗବାନ ପର୍ଶୁରାମ ତାଙ୍କୁ ଖୋଜି ଖୋଜିକା ମାରୁଥାନ୍ତି। ଠିକ୍ ସେତିକି ସମୟରେ ହନୁମାନ ହୁଏତ କେଉଁଠି ଥିଲେ, ଆସିକିରି ସେ ମାର୍ଗରେ ପହଞ୍ଚିଗଲେ। ପଚାରିଲେ ଯେ ହେ ରାଜନ, ଆପଣ ତ କୌଣସି ଏରିଆର ରାଜା ଭଳିଆ ଲାଗୁଛନ୍ତି, ତଥାପି ଏ ବଣରେ ଆସିକି କାହିଁକି ଲୁଚିଛନ୍ତି? ଏ ପର୍ବତ କଡ଼ରେ ଆପଣ ଲୁଚିକି କାହିଁକି ରହିଛନ୍ତି? ଯେତେବେଳେ କଥା ହନୁମାନ ପଚାରିଲେ, ତ କ୍ଷତ୍ରିୟ ରାଜାମାନେ କହିଲେ, ହନୁମାନଙ୍କୁ କହିଲେ, ହେ ମହାବୀର କପିଶ୍ରେଷ୍ଠ, ଭଗବାନ ପର୍ଶୁରାମ ଆମକୁ ମାରିବାକୁ ଗୋଡ଼ଉଛନ୍ତି, ଆମ କ୍ଷତ୍ରିୟ ବଂଶକୁ ନିପାତ କରିସାରିଲେଣି, କିଛି ବି ନାହିଁ, ଆଉ 21 ଥର ହେଇଗଲାଣି, ସେ ତାଙ୍କ ପ୍ରତିଜ୍ଞା ବି ପୂରି କରିସାରିଲେଣି, କିନ୍ତୁ ତଥାପି ଛାଡ଼ୁନାହାନ୍ତି, ବହୁତ କ୍ରୋଧରେ ଅଛନ୍ତି। ତ ଏ କଥାକୁ ଯେତେବେଳେ ହନୁମାନ ଶୁଣିଲେ ରାଜାମାନଙ୍କ ଠାରୁ, ହନୁମାନ ବି ଟିକେ ଚିନ୍ତାରେ ପଡ଼ିଗଲେ। କହିଲେ, ନା ନା, ଇଏ ତ ବହୁତ ଅନ୍ୟାୟ ହେଇଗଲାଣି, ଟିକେ ଦେଖିବା, ଚେଷ୍ଟା କରିବା ଭଗବାନ ପରଶୁରାମଙ୍କୁ ଅଟକେଇବା ପାଇଁ। ତ ସେଇ ମାର୍ଗରେ ବି କ୍ଷତ୍ରିୟମାନଙ୍କୁ ଖୋଜି ଖୋଜି ଭଗବାନ ପରଶୁରାମ ଆସିଗଲେ। ହନୁମାନ ଆଉ ପରଶୁରାମ ଦୁଇ ଜଣ ପରସ୍ପର ଆମ୍ନା ସାମ୍ନା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ ଭଗବାନ ପର୍ଶୁରାମ ଯେତେବେଳେ ଆଗକୁ ବଢ଼ୁଥାନ୍ତି, ହନୁମାନ ଅଟକେଇ ଦେଲେ। କହିଲେ, ରୁହ ଭଗବାନ, କ'ଣ ହେଇଛି ବୁଝିବା। କହିଲେ, ନା, ଏମାନେ ମୋ କାମଧେନୁ ଗାଈକି ଚୋରି କରିଛନ୍ତି, ଏମାନେ ମୋ ପିତା ମାତାକୁ ମାରିଛନ୍ତି, ମୁଁ ଆଙ୍କୁ କଦାପି ଛାଡ଼ିବିନି। ଭଗବାନ ପର୍ଶୁରାମ ତ ବୁଝୁନାହାନ୍ତି। ହନୁମାନ ବୁଝେଇଲା ପରେ ଦୁଇ ଜଣଙ୍କ ଭିତରେ ଘମାସାଟ ଯୁଦ୍ଧ ଲାଗିଲା। ଆକାଶ, ସ୍ୱର୍ଗ, ପାତାଳ ସବୁ ପୁରା କାମ୍ପିଗଲା ଥରହର। ଇଏ ବି ରୁଦ୍ର ଅବତାର, ସିଏ ବି ନାରାୟଣଙ୍କର ଅବତାର, ତ କେହି କାହାକୁ କମ୍ ନୁହନ୍ତି। ହନୁମାନ ସ୍ମରଣ କରିକି ଜାଣିଲେ ଯେ, କହିଲେ, ଇଏ ତ ସ୍ୱୟଂ ବିଷ୍ଣୁଙ୍କ ଅବତାର, ଇଏ ତ ବୁଝୁନାହାନ୍ତି, ମୁଁ ଆଙ୍କୁ କେମିତି ଅଟକେଇବି? ହନୁମାନ ସେଇଠି ମହାଦେବଙ୍କୁ ଯେତେବେଳେ ସ୍ମରଣ କଲେ, ମହାଦେବ ଆସିକି ପହଞ୍ଚିଗଲେ। କହିଲେ, ପରଶୁ ମୋତେ ଦେଖ, ହନୁମାନ ମୋତେ ଦେଖ, ତମେ ତମ ପ୍ରତିଜ୍ଞା ପୂରି କରିସାରିଛ, ଶାନ୍ତ ପଡ଼ିଯାଅ ପରଶୁ, ତମେ ତମର ପ୍ରତିଜ୍ଞା ପୂରି କରିଦେଇଛ, 21 ଥର କ୍ଷତ୍ରିୟମାନଙ୍କର ବିନାଶ କରିଦେଇଛ, ଆଉ କିଛି ଦରକାର ନାହିଁ, ତମେ ତମର ସବୁ କିଛି ପାଇଯାଇଛ। ତ ଭଗବାନ ପର୍ଶୁରାମ ନିଜର ପରଶୁ ଛାଡ଼ି ସନ୍ନ୍ୟାସୀ ଜୀବନଯାପନ କଲେ। ତାଙ୍କ କତିରେ ଅସ୍ତ୍ର ଶସ୍ତ୍ର, ଦିବ୍ୟ ଜ୍ଞାନ ତାଙ୍କ କତିରେ ଭରିପୁର ଥିଲା। ତ ପିତାମହ ଭୀଷ୍ମ ସିଏ ବି ତାଙ୍କର ଗୁରୁ ରୂପେ ଭଗବାନ ପରଶୁରାମକୁ ଗୁରୁ ମାନିଥିଲେ। ଭୀଷ୍ମ ଯେହିକି ତାଙ୍କର ପ୍ରତିଜ୍ଞା ଏତେ ଭୀଷ୍ମ ଥିଲା ଯେ ସେ ନିଜ ପ୍ରତିଜ୍ଞାରୁ ଟଳୁ ନଥିଲେ, ସେଥିପାଇଁ ତାଙ୍କ ନାଁ ଥିଲା ପିତାମହ ଭୀଷ୍ମ। ଭଗବାନ ପରଶୁରାମଙ୍କ ଠାରୁ ମହାଭାରତର ଗୁରୁ ଦ୍ରୋଣାଚାର୍ଯ୍ୟ ବି ଶିକ୍ଷା ଗ୍ରହଣ କରିଥିଲେ। ଆଉ ମହାବୀର କର୍ଣ୍ଣ, ଯେ ବଡ଼ ଧନୁର୍ଧାରୀ, ଯେ ଛଳନା କରିକିରି ଭଗବାନ ପରଶୁରାମଙ୍କ ଠାରୁ ବିଦ୍ୟା ଗ୍ରହଣ କରିଥିଲେ। ତ ଛଳନା ଛଳନା ବାଟରେ ଥିଲା, କିନ୍ତୁ ସିଏ ତାଙ୍କର ପ୍ରିୟ ଶିଷ୍ୟ ଥିଲେ କର୍ଣ୍ଣ। ଆଉ 4 ନମ୍ବରରେ ଯିଏ ଆସୁଛନ୍ତି ସ୍ୱୟଂ କଳ୍କି ଜଗନ୍ନାଥ, ସିଏ ବି ତାଙ୍କଠାରୁ କଳିଯୁଗରେ ତାଙ୍କଠାରୁ, ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରିବେ। ତ ଏହିଭଳିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗେ, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟିଏ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ କତିକି ନୋଟିଫିକେସନ୍ ଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ।